ମୋ ନାଁ ହେଲା ଶ୍ରୀ ରମେଶ କୁମାର ଏକ୍କା, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଅନୁଗୁଳ ଶାଖା। ଆପଣ ଜାଣିଥିବେ ଯେ ଅନୁଗୁଳ ତାଳଚେରରେ କିଛି ଦିନ ହେଲାଣି ଆପଣଙ୍କର AQI standard ଉପରେ ଅଛି, ଯେଉଁଟାକି ଆପଣଙ୍କୁ ମୁଁ କହିପାରିବି ଅନୁଗୁଳରେ ଗତକାଲି ଆପଣଙ୍କର 300 ଉପରେ ଥିଲା ଏବଂ ତାଳଚେରରେ ମଧ୍ୟ 290 ପାଖାପାଖି ଥିଲା। ଯେଉଁଟାକି ଆପଣ ଥଣ୍ଡା ଦିନ ସମୟରେ ଆମେ ଦେଖୁ, ଥଣ୍ଡା ଦିନ ସମୟରେ ଯେଉଁ ଟେମ୍ପରେଚରଟା ବହୁତ କମ୍ ଥାଏ, ସେତେବେଳେ ଆମର ବାୟୁର ଡିସ୍ପର୍ସନ୍ ରେଟ୍ଟା କମିଯାଏ। ସେତେବେଳେ ଧୂଳିକଣା ଗୁଡ଼ା ନିକଟବର୍ତ୍ତୀରେ ଗ୍ରାଉଣ୍ଡ ଲେଭେଲରେ ଥାଏ। ତ ସେତେବେଳେ ଆମର ଯେଉଁ ଜାଗାରେ ମେସିନ୍ ଆମେ ବସେଇଛୁ ଗୋଟେ ତାଳଚେର ଡେରାରେ ଏବଂ ଆମର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଫିସ୍ ଉପରେ, ତ ଏଇ ଡିସ୍ପର୍ସନ୍ ରେଟ୍ଟା କମ୍ ଯୋଗୁଁ, ଇନଭର୍ସନ୍ ରେଟ୍ଟା କମ୍, ଆପଣଙ୍କ ଟେମ୍ପରେଚରଟା କମିଯିବା ଯୋଗୁଁ ଆପଣଙ୍କ AQIଟା ବଢ଼ିଯାଉଛି। ଆଉ ଧୀରେ ଧୀରେ ଯେତେବେଳେ ଟେମ୍ପରେଚରଟା ବଢ଼ି ଚାଲିବ, ସେତେବେଳେ ଆପଣ AQIଟା ଡିସ୍ପର୍ସନ୍ ଭଲ ରେଟ୍ ହେବ ଏବଂ AQIଟା ଇମ୍ପ୍ରୁଭ୍ କରିବ। ତ ଏହା ପାଇଁ ଆମେ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛୁ। ଯେଉଁ ତାଳଚେର ଏରିଆରେ ଆମେ ଯେମିତିକି ଆମର ଯେତିକି ବି ଆପଣଙ୍କର ଆମର MCLର ଯେତିକି ବି କୋଇଲା ଉତ୍ପାଦନ ହେଉଛି, ସେମାନେ ଟୋଟାଲ୍ MCL ସେମାନେ 70% କୋଇଲାକୁ ସେମାନେ ବାୟ ରେଲରେ ସେମାନେ ପଠାଉଛନ୍ତି। ତା ପାଇଁ ଆମେ ଟାର୍ପଲିନ୍ କଭରେଜ ପାଇଁ ତାଙ୍କୁ ଆମେ ଲେଟର୍ କରିଛୁ ଏବଂ ଆମର ପ୍ରଶାସନ ତରଫରୁ ମଧ୍ୟ ମିଟିଂ କରାହେଇଛି ଏବଂ ତାଙ୍କୁ ଅତି ଶୀଘ୍ର ତାଙ୍କ ଉପରେ ଇମ୍ପ୍ଲିମେଣ୍ଟେସନ୍ ହେବ। ତା ସହିତ 30% ଯେଉଁଟାକି ବାୟ ରୋଡ଼ରେ ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି କୋଇଲା ଏବଂ ତାକୁ ମଧ୍ୟ ଆମେ ଟାର୍ପଲିନ୍ କଭର କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଆଉ ସେମାନେ ମଧ୍ୟ କରୁଛନ୍ତି। ଏହା ସହିତ ମଧ୍ୟ MCL ତାଙ୍କର ଯେତିକି ବି ଟ୍ରକ୍, ତାଙ୍କର ଯେଉଁ ଲୋଡ଼ିଂ ଟ୍ରକ୍ ଗୁଡ଼ା, କୋଇଲା ଲୋଡ଼ିଂ ଟ୍ରକ୍ ଯେତେବେଳେ ତାଙ୍କର ମାଇନ୍ସରୁ ବାହାରୁଛି, ସେମାନଙ୍କର ହ୍ୱିଲ୍ ୱାସିଂ ସିଷ୍ଟମ୍ ମଧ୍ୟରେ ସେମାନେ ସଫା କରିକି ତାକୁ ବାହାରେ ପବ୍ଲିକ୍ ରୋଡ଼ରେ ତାକୁ ପଠାଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଆମେ ୱାଟର ସ୍ପ୍ରିଙ୍କଲିଂ ଏବଂ ରୋଡ଼ରେ ଆପଣଙ୍କର ବାରମ୍ବାର ତାଙ୍କର ୱାଟର ସ୍ପ୍ରିଙ୍କଲିଂ ମାଧ୍ୟମରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ତାକୁ ଆମେ ସମୟ ଅନୁସାରେ ଆମେ ତାକୁ ଇନ୍ସପେକ୍ସନ୍ କରିକି ଆମେ ତାଙ୍କୁ ପରିଚାଳନା କରୁଛୁ। ତ ଆମେ ଦେଖିବା ଯେ ଆପଣଙ୍କର ରୋଡ଼ ଡଷ୍ଟ ଜନିତ ସମସ୍ୟା ଅଧିକା ହେବାରୁ ଆପଣଙ୍କର AQIଟା ଅଧିକା ରହୁଛି।
ୟାର ପ୍ରତିକାର କେତେ ଶୀଘ୍ର ହେବ ଆଉ ୟା ଦ୍ୱାରା ଲୋକ କ'ଣ ବେନିଫିଟ୍, କେତେ କେତେ ବେନିଫିଟ୍ ପାଇବେ?
ଯେପରି ଆପଣମାନଙ୍କୁ କହିଲି ମୁଁ ଯେ ଟାର୍ପଲିନ୍ କଭରେଜ କରିବା ଦ୍ୱାରା ଆମର ବହୁ ମାତ୍ରାରେ ଆପଣଙ୍କର ଯେଉଁ ରୋଡ଼ରୁ ଡଷ୍ଟ ଜନିତ ଏବଂ ରୋଡ଼ର କଣ୍ଡିସନ୍ ମଧ୍ୟ ବହୁତ ପ୍ରକାର ନିର୍ଭର କରେ। ଆମର ଯେଉଁ ରୋଡ଼, ଆପଣଙ୍କର ରୋଡ଼ ଟ୍ରାଫିକ୍ ଜାମ୍ ହେତୁ କଞ୍ଜେସନ୍ ହେବା ଯେହେତୁ ଅଧିକା ଗାଡ଼ି ସଂଖ୍ୟା ଯେହେତୁ ହେଉଛି, ତ ଏବଂ ରୋଡ଼ର କଣ୍ଡିସନ୍ ଯଦି ଅଧିକ ଖରାପ ଥିଲେ କ'ଣ ହେବ? ସେମାନେ ଯେତିକି ବି ଟ୍ରାନ୍ସପୋର୍ଟ କରୁଥିବେ, ସେ ରୋଡ଼ରେ ସ୍ପିଲ୍ ହେବ ଏବଂ ସେଇଟା ଡିପୋଜିଟ୍ ହେଇକି, ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ସେଇଟା ଆପଣଙ୍କର ଫାଇନ୍ ଡଷ୍ଟରେ କନଭର୍ଟ ହେବ। ତ ସେଥିରେ ମଧ୍ୟ ଧୂଳିକଣା ହେବ। ତ ଆମେ ଆମର ଟ୍ରାନ୍ସପୋର୍ଟରେ ଆମର ଯେତିକି ଆପଣଙ୍କର ଟାର୍ପଲିନ୍ କଭରେଜ ଆମ ଉପରେ ଦେଖୁଛୁ, କିନ୍ତୁ ତା ସହିତ ରୋଡ଼ କଣ୍ଡିସନ୍ ମଧ୍ୟ ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ ଏବଂ ରେଗୁଲାର କ୍ଲିନିଂ ମଧ୍ୟ କରାଯିବ। ଆଉ ଏହା ପାଇଁ ବି ନ୍ୟାସନାଲ୍ ହାଇୱେ ଅଥରିଟି, ଯେଉଁଟାକି ଆପଣଙ୍କର ବନରପାଲ ଏରିଆରେ ଆପଣଙ୍କର ତାଙ୍କୁ ମଧ୍ୟ ଆମର ପ୍ରଶାସନ ତରଫରୁ ମଧ୍ୟ ଲେଟର୍ କରାହେଇଛି ଯେ ନ୍ୟାସନାଲ୍ ହାଇୱେ ତାଙ୍କୁ ପିରିୟଡ଼ିକାଲି ସେମାନେ ମେଣ୍ଟେନାନ୍ସ କରିବେ ଏବଂ ଧୂଳିକଣାକୁ ସେମାନେ ରେଗୁଲାର ସଫା କରିବେ, ସୋ that କି ଯାହା ବି ଆପଣଙ୍କର ଡଷ୍ଟ ଜନିତ ସମସ୍ୟାକୁ ସେମାନେ ସମାଧାନ କରିପାରିବେ।
ସେ ନିକଟରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ସିଏ ଗୋଟେ କଲେକ୍ଟରଙ୍କୁ ଦେଇଥିଲେ ପ୍ରସ୍ତାବ ଯେ ଇମିଡ଼ିଏଟଲି PUC ମାନଙ୍କୁ ଡାକିକିନା ଇମିଡ଼ିଏଟଲି ଏଫର୍ଟ କର, ଯାହାଦ୍ୱାରା ପଲ୍ୟୁସନର ଇଏ ହେବ। ତା ଉପରେ କ'ଣ କ'ଣ ଆପଣଙ୍କ ଷ୍ଟେପ୍ ନିଆହେଇଛି?
ଯେପରି ଆପଣ ଗୋଟେ ଗାଡ଼ିର ଯଦି PSU କହୁଛନ୍ତି ଯେ ପଲ୍ୟୁସନ୍ ଅଣ୍ଡର ସାର୍ଟିଫିକେଟ୍ ଯେଉଁଟା କହୁଛନ୍ତି, ସେମାନେ ତାଙ୍କର ତ ଅଲଗା ଡିପାର୍ଟମେଣ୍ଟ ସେଟା ଦେଖୁଛନ୍ତି। ତାଙ୍କ ପାଇଁ ଡିପାର୍ଟମେଣ୍ଟ ଆପଣଙ୍କର RTO department ଅଛି। ତା ସହିତ ଆମେ ଇଣ୍ଡଷ୍ଟ୍ରି ପାର୍ଟରେ, ଆମେ ଇଣ୍ଡଷ୍ଟ୍ରି ହେଲା, ମାଇନ୍ସ ହେଲା, ଆମେ ରେଗୁଲେଟ୍ କରୁଛୁ ପଲ୍ୟୁସନ୍ ନିୟନ୍ତ୍ରଣ ବୋର୍ଡ଼ ତରଫରୁ। ଏବଂ ତାଙ୍କର ଚିମ୍ନିରେ ମଧ୍ୟ ସେମାନେ ଆମେ ଅନଲାଇନ୍ ମନିଟରିଂ ସିଷ୍ଟମ୍ ମଧ୍ୟ ଲାଗିଛି, ଯେଉଁଟାକୁ ଆମେ ତାକୁ ଅନଲାଇନ୍ ମଧ୍ୟ ଆମେ ରେଗୁଲାର ଚେକ୍ କରିକି ଯଦି ତାଙ୍କର ଆପଣଙ୍କର ଷ୍ଟାଣ୍ଡାର୍ଡ଼ରୁ ଯଦି ଅଧିକା ହୁଏ, ତେବେ ଆମେ ଇମିଡ଼ିଏଟଲି ତାଙ୍କୁ ଆମେ ନୋଟିସ୍ ମଧ୍ୟ ଜାରି କରୁଛୁ। ତାଙ୍କୁ ଓଭର ଫୋନ୍ରେ ମଧ୍ୟ କହୁଛୁ ଯେ କ'ଣ କାରଣ ପାଇଁ ହେଇଛି। ଆଉ ଏହା ଆମେ ଫିଜିକାଲି ଏବଂ ଅନଲାଇନ୍ରେ ମଧ୍ୟ ତାଙ୍କୁ ଆମେ ତଦାରଖ ରଖିଛୁ ସବୁ ଇଣ୍ଡଷ୍ଟ୍ରି ମାଇନ୍ସକୁ।